କରୋନା ପାଇଁ କଡ଼ା କଟକଣା। ରାଜ୍ୟରେ ଗାଡ଼ି ଚଳାଚଳ ଉପରେ ଅଡ୍ ଇଭେନ୍। ଆଜି ଗଡ଼ିବ ଅଯୁଗ୍ମ ଗାଡ଼ି, ଅଟୋ ଓ ଟ୍ୟାକ୍ସି ଉପରେ ଲାଗୁ। ସେପଟେ ଆଜିଠୁ କଫି ସପ୍, କ୍ୟାଣ୍ଟିନ୍, ରେଷ୍ଟୁରାଣ୍ଟ ବନ୍ଦ। କରୋନା ପାଇଁ ବନ୍ଦ ରହିପାରେ ଜନଗଣନା ଓ ଏନ୍ପିଆର୍। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଗୃହ ମନ୍ତ୍ରାଳୟର ବିଚାର ବିମର୍ଶ। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। କରୋନା ମୃତ୍ୟୁରେ ଇଟାଲୀରେ ରେକର୍ଡ। ଗୋଟିଏ ଦିନରେ ଗଲା 627 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 4032। ଭାରତରେ 271 ଆକ୍ରାନ୍ତ। 22 ରାଜ୍ୟକୁ ବ୍ୟାପି ସାରିଲାଣି ଭୂତାଣୁ। ଜନତା କର୍ଫ୍ୟୁ ପାଇଁ କାଉଣ୍ଟଡାଉନ୍। କାଲି ଗଡ଼ିବନି 3700 ଟ୍ରେନ୍, 1059 ରଦ୍ଦ। ରାଜ୍ୟରେ ବସ୍ ଚଳାଚଳ ବନ୍ଦ, ଚାଲିବନି ଅଟୋ। ସହଯୋଗ ପାଇଁ ନିବେଦନ କଲେ ନିଖିଳ ଓଡ଼ିଶା ଅଟୋ ମହାସଂଘର ସଭାପତି ସୁଭାଷ ସିଂ।